କେକ୍ ନେବାକୁ ମୁଁ ଆସିଛି। ମୋତେ ପୂଜା ଆପା କହିଲେ, ପୂଜା ଆପା ମୁଁ।
ଅତି ଖୁସିରେ ଏକ୍ସାଇଟେଡ ହେଇ 1200 ପଡ଼ିଲେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଶୁତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ହେଉଛି ଆକ୍ଟର ଆଶୁ ଅଫିସିଆଲ। Let's go. ସବିତା ଅପାଙ୍କ ବର୍ଥଡେ। ସବିତା ଅପାଙ୍କ ବର୍ଥଡେ ପାଇଁ କେକ୍ ନେବାକୁ ମୁଁ ଆସିଛି। ମୋତେ ପୂଜା ଆପା କହିଲେ, ପୂଜା ଆପା ମୁଁ ପ୍ଲାନିଂ କରିକି ଆମେ ଏବେ ସବିତା ଅପାଙ୍କ ପାଇଁ କେକ୍ ପାଇଁ ଆସିଛୁ। ତ କେକ୍ଟା ବହୁତ ସୁନ୍ଦର ହେଇଛି। କେକ୍ଟା ନେଇକି ଆମେ ଯିବା, ଏବେ ସେଲିବ୍ରେଟ୍ କରିବା। ଫାଇନାଲି କେକ୍ଟା ମୁଁ କିଣି ସାରିଛି, ଏବେ ସୁଟିଂ ସେଟ୍କୁ ନେଇକି ଯାଉଛି। ତ କେକ୍ଟା ମୁଁ ଗାଡି ଭିତରେ ରଖିଲେ ବି ଟିକେ ଧକଡ଼ କଚଟରେ କେକ୍ଟା ଖରାପ ହେଇଯାଇପାରେ। ତ ସେଥିପାଇଁ ମୁଁ ମୋ ଭାଇ ମାଧବ ବାବୁଙ୍କୁ ସାଙ୍ଗରେ ଧରି ଆସିଛି। ସେ ଧରିକି ବସିଛନ୍ତି କେକ୍ ସହି ସଲାମତରେ। ତ ଆମେ ଏବେ ଯିବା ସୁଟିଂ ସେଟ୍, ବଢିଆ ସେ ପୁରା ସେଲିବ୍ରେଟ କରିବା। ତ ଚାଲନ୍ତୁ, ଆଗକୁ ଭିଡିଓ ଦେଖନ୍ତୁ। କଣ କହିଲ ଆଜ୍ଞା?
ମେକଅପ୍ ଛଡେଇବାକୁ ଯାଉଥିଲି, ବଟ୍ ମତେ କଣ ପାଇଁ ଅଟକା ହେଇଛି ମୁଁ ଜାଣିନି।
ତମେ ଗୋଟେ କେସ୍ କରୁଛ ବା?
ଏଇ, ମୁଁ କଣ କେସ୍ କଲି?
ତମେ ଗୋଟେ କଣ ଭୁଲ ଭାଲ କାମ କରୁଛ ସୁଟିଂ ସେଟ୍ରେ, ତମେ ଏତେ ଅଟକା ହେଇଛି।
ଚାନ୍ସ।
ଆଉ ଗୋଟେ ରାଗିକି ଗୋଟେ କଣ କହିଛ କାହାକୁ ଚଢିକି?
ଏବେ ଆଜି ପର୍ଯ୍ୟନ୍ତ ମୁଁ କାହାକୁ ରାଗିକି କହିନି, ମୁଁ ସମସ୍ତଙ୍କୁ ହସାଏ।
ହସାଅ ନା, ଟିକେ ହସିଲ।
ମୁଁ କଣ ହସିବି? ତୁ ହସିବା ଦରକାର ନା। ତୁ କ୍ୟାମେରାଟା ବୁଲେଇ ଦଉନୁ, ଦେଖ ତୁ କେମିତି ହସୁଛୁ।
ରେଡି। ଆଜି ମାମାଙ୍କ ଜନ୍ମଦିନ। ମାମା ମେକଅପ୍, ତମେ ସେ ଯୋଉ ବିନ୍ଦିଟା ଲଗାଅ ମ, ଭଲ ଲାଗୁନି। ବିନ୍ଦିଟା ଲଗାଅ।
ତୋ ବାପା ତ ନାହିଁ, ବିନ୍ଦି କଣ ପାଇଁ ଲଗେଇବି?
ବିନ୍ଦି କୋଉଠି ରଖିଛ? କୋଉଠି?
ମିରରରେ ଲାଗିଛି।
କୋଉଟା?
ଏଇ କଲର ଦେଖ।
ଏଇଟା ଦେଖିଲ?
ତଳେ, ତଳେ।
ଏଇଟା?
ତଳେ।
ଏଇଟା?
ତଳେ।
ଏଇଟା?
ତଳେ।
ଆଉ କେତେ ତଳେ? ଏଇଟା?
ତୁ ସବୁ ଅର୍ଣ୍ଣାମେଣ୍ଟ ବି ଖୋଲିଦେଇଛି। ଏ ହବନି, ମତେ ସେ ଟୋକା କହିଲା ଡାକିଲୁ ଆକୁ, ମୁଁ ଛଡାଇ।
ନାଇଁ, ଛଡାଉନି, ରୁହ ଟିକେ, ଟିକେ ରୁହ।
କଣ ମୋର, ମୁଁ କଣ ସେଲିବ୍ରିଟି ବିରାଟ ବଡ, ମୋର ବାଇକ୍ ଫାଇକ୍ ହଉଛି ନା କଣ?
ଜୁମ୍।
ଏଇଟା କଣ କରୁଛୁ ତୁ? ଗୋଟେ ପିଲାକୁ 8ଟା PM ଦିଆ ହେଇଛି, ସେ ରେ ଆସିକି ପହଞ୍ଚିଯାଇଛି।
ଆଜି ଜାଣିଛନ୍ତି, ଆଜି ମତେ ଦିଆ ହେଇଥିଲା କଲ୍ ଟାଇମ୍ 8ଟା PM ରେ। ମୁଁ କେତେବେଳେ ଆସିଛି କହିଲ? 8ଟା AM ରେ, ସକାଳେ ଆସିଛି। ଯୋଗୁକୁ ଆଜି ମୋ ମାମାଙ୍କ ବାର୍ଥଡେ। ମୁଁ ତମକୁ ମିଛରେ କହିଲି, ମୁଁ ତମ ପାଇଁ ପାଖରେ ଆସିଛି। ତ ଆଜି ଯଦି ଆମେ ପୁରୀ ଟିକେ ଯାଇଥାନ୍ତେ, ଭଲ ହେଇଥାନ୍ତା, ସମସ୍ତେ ମିଶିକି।
ସମସ୍ତେ ମିଶିକି ଯାଇଥିଲେ।
ବହୁତ ବଢିଆ ହେଇଥାନ୍ତା, ସତରେ ଭଲ ହେଇଥାନ୍ତା।
ଭାରି ଇଚ୍ଛା ଥିଲା ଜଗାକୁ ଟିକେ ଦେଖିବା ପାଇଁ। ଛାଡ, ତାଙ୍କର ତ ଇଚ୍ଛା ନାହିଁ ଆମେ ସେଠିକି ଯାଉ ବୋଲି, ଆମେ କଣ କରିପାରିବା?
ବଟ୍ ମୁଁ ଯାଇପାରେ।
ତାଙ୍କ ଡକରା ଯଦି ଥିବ ତୁ ଯିବୁ।
କିନ୍ତୁ
ଡାକ୍ତରୀ ପାଠ ପଢୁଛନ୍ତି ସେମାନେ, ସ୍କେଲିଟନ ଯୋଉ ଆଣିକି ଯୋଉ ପରୀକ୍ଷା କରିକି ଦେଖାନ୍ତି, ଏଇଟା ତାର ନଳୀ, ଏଇଟା ତାର ଗଳି, ଏଇଟା ତାର ବଳି। ସିଏ ଆଉ ତାଙ୍କୁ ଦେଖେଇବେନି ନେଇକି, ଏଇ ୟାକୁ ନେଇକି ସିଆଡ଼େ ଦେବେ ଏମିତି, ଏଇଟା ତାର ଗଳି।
ଛାଡ, ତମେ ପୂଜା।
ଆରେ ମତେ କଣ ପାଇଁ ଏଇଟା ଅଟକେଇକି ରଖିଛ? ମୁଁ ଯିବି। ଆରେ ଗୋଟେ ପୋଜ।
ଏଇ ଗୋଟେ ଭୋଜ ନା? କେତେ ବର୍ଷ ହେଲାଣି ଚାଲିଲାଣି?
ଏଇଟା।
ଆରମ୍ଭରୁ, ସିରିଏଲ ଆରମ୍ଭରୁ ଏଇ ଗୋଟେ।
ପେଟରୁ ସେ ଏମିତି ଏମିତି ହଉଛି। କେମିତି ଆଉ ଟିକେ କରିଦେଲୁ, କରିଦେଲୁ। ମତେ କାହିଁକି ବସେଇଛ? ମୁଁ ଏଠି ଦେଖ ତାର କଣା କରିଦେଲିଣି।
କଣ ଲୋ?
ବସିକି।
ବୋଉ।
ବାଳ ଖୋଲି ବସିଛି।
ମରିଯା।
ପାରିବିନି, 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 ପାରିବିନି।
ଆଉ ଟିକେ, ଆଉ ଟିକେ, ତାକୁ
କଣ କହୁଛ?
250 ମିଲିୟନ ଯିବ ଏଇଟା ମିନିମମ୍।
ଆଉ ଟିକେ କେମିତି?
ଇଏ ରାଞ୍ଚିରୁ ଆସିଛି।
ଏଇଟା ପକ୍କା ମାଡୁଆ ଅଛି।
ଭଲ ଅଛି ନା?
ସମସ୍ତଙ୍କ ଗାଡ଼ିରେ ଆଗ ହାତ ମାରୁଛି।
ଏଇ ଯାଏ ଗଲାଣି।
ତାପରେ ତାକୁ ସେଠି କଣ କହିଦବୁ, ଭେମାର ପକେଇକିରି କାନ୍ଦିବ ବସିକି। ପାତି ମାଙ୍କଡ ଭଳିଆ ହେଇଗଲା, ସ୍କେଲିଟନ ଭଳିଆ ହେଇଗଲା।
ହଁ, ତ ସବୁ ସେଟ୍ ସାଟ୍ କରିଦେଇଥିଲି ଯିବି ବୋଲି। ମୁଁ ଦେଖିଲି 8ଟା AM ର ଅଛି। ମୁଁ କହିଲି ସରିଯିବ, ସରିଗଲେ ତୁରନ୍ତ ବାହାରିଯିବି। 4ଟା ବେଳକୁ ପୁରା ରାତି 10ଟା ଯାଏ ପୁରା ରଥ ଭିଡ଼ି। ଦେଖିଲା ବେଳକୁ ସେଇଟା 8ଟା AM ର ଥିଲା, ସେଇଟା 8ଟା PM। ତାପରେ ଯଦି ଏବେ ଯୋଉ ଡାକିଦେଲେ, ଏବେ ଯଦି ସରିଯିବ, ସତ କଥା କହୁଛି, 5ଟା ବେଳକୁ ପଳେଇଥିବି ପୁରୀ, 6ଟା ବେଳକୁ ପୁରୀରେ ଥିବି, ରଥ ଟାଣୁଥିବି।
ହଁ, ଏବେ ଯଦି ସରିଯାନ୍ତା ବେଟର ହୁଅନ୍ତା ଲାଗୁଛି।
ଲାଗୁଛି ସରିଯିବ। ମତେ କହିଲେ ମେକଅପ୍ ନିଅ।
ହଁ, କାହିଁକି କହିଲୁ, ରାଜା ଭାଇ ହେରିକାଙ୍କୁ ଟାଇମ୍ ଦିଆ ସନ୍ଧ୍ୟାବେଳେ ଆସିବା ପାଇଁ। ତାପରେ ଲଞ୍ଚ ପରେ ଏବେ ତମର ଆଉ କେହି ନାହାନ୍ତି, ତମର ଏମିତି ଷ୍ଟାର୍ଟ କରିଦେବେ ଭାଇ ଭଉଣୀଙ୍କର, ବାସ୍ ଆମର ଏପଟଟା କ୍ଲୋଜ ହେଇଗଲା।
କ୍ଲୋଜ ହେଇଗଲା।
ତାପରେ ତାଙ୍କର ସେପଟ ଷ୍ଟାର୍ଟ।
ରେଡି।
ହେଲେ ଏଇ ଜିନିଷଟା ଆଗରୁ କାହିଁ କଲେନି? ଆମକୁ ବି ସେମିତି ସକାଳୁ ଯୋଉମାନଙ୍କର ଫାଷ୍ଟ ସିନ୍ ଅଛି, ତାଙ୍କୁ ଆଗ ଟାଇମ୍।
ତମ ଆଗ ଟାଇମ୍ ଚିଡ଼ିଗଲ?
ଆମକୁ ଆମେ ଚିଡ଼ିନି ଅବଶ୍ୟ, ଚିଡ଼ି ଲାଗିବ ଯାହାକୁ ନେଇ ତାକୁ। ଆମକୁ ଦିଆହେଇଛି ସକାଳ କଲ୍ ଟାଇମ୍ ଅଯଥା ନା ଆଉ।
ତ ମୁଁ ଏବେ ପୁରୀ ଯିବି, ଯଦି ଭଗବାନଙ୍କ ଡୋରି ଲାଗେ ତ ପୁରୀ ଯାଇକି ପହଞ୍ଚିବି। ତମେ ଘରକୁ ଯିବନି? ଗାଁକୁ ଯିବନି?
ଗାଁକୁ ନା, ଗାଁକୁ ଯିବିନି।
ଆଜି ତମ ପ୍ଲାନ୍ କଣ? କୁଆଡେ ଯିବ ନା?
ପ୍ଲାନ୍ ଆଜି କିଛି ହେଇପାରିଥାନ୍ତା ଯେ ଘରେ ଠାକୁରଙ୍କ ପାଖକୁ ଯାଇଥାନ୍ତି ଟିକେ ମନ୍ଦିର। ବଟ୍ ମନ୍ଦିର ତ ଯାଇ ହବନି, କାହିଁକି ନା ଭାଇର ଗୋଟେ ଝିଅଟେ।
ଆଚ୍ଛା, ତମେ ଯଦି ପ୍ଲାନ୍ କରିବ ତାହେଲେ କର। ପୂଜା ପାଖକୁ କୁହ, ଯଦି ଆମର ସରିଯାଏ, ମୋର ଯଦି ସରିଯାଏ, ତିନି ଜଣ ଯିବା ପୁରୀ। ଆଉ ତିନି ଜଣ ଆଉ ହିରୋଇନ ସରିଯିବ। ଦେଖିବା।
ତାର
ଦେଖିବା। ତ ତାଙ୍କ ଆଖି ବନ୍ଦ କରିବା, ତାଙ୍କୁ ନେଇକି ସେଟ୍ ଭିତରକୁ ଯିବା। କେକ୍ କାଟିବା ଆଉ। ଚାଲ।
କଣ, ମୁଁ କଣ ଯୋଉ ଶଗଡ଼? ଆରେ, ମୋ ମୋବାଇଲ ଟାଇଟଲ ନେଇଯା, ନେଇଯା। ଆଉ ମୁଁ ପା କିଛି ମୋ ଇୟରିଂ ଫିୟରିଂ କିଛି ମୋ ଇୟରିଂ କିଛି
ଭାଇଆ ଭାଇ। ଓହ, ବଢିଆ ଦେଖାଯାଉଛ ତୁମେ।
ମାନେ ଏଇଟା କଣ
Oh my God.
ହଁ।
ଏଇଟା କଣ?
ଆଜି ବାବା ସେଠିକି ଚାଲ।
ବନୁ ଏବେ ଆସିକି କହିଲା।
ଚପଲଟା କିଏ ତାଙ୍କୁ ପିନ୍ଧେଇଥାନ୍ତା?
ମୁଁ ବି ଦେଇଥାନ୍ତି ବାଇଠି।
ଓହୋ।
ହାଇ।
ଅପାଙ୍କୁ ଏବେ ନିଆଯାଉଛି, ପୁରା ଆଖି ବନ୍ଦ କରିକି ମୋ ଭାଇ ନେଇକି ଯାଉଛନ୍ତି।
ତମେ ପଛେ ଦେଖ, ତମେ ଦେଖୁନା।
ଭାଇ କେମିତି ନେଇକି ଯାଉଛନ୍ତି ମାମାଙ୍କୁ। ମାଙ୍କର କିଛି କାମ ରହିଯାଇଛି। ଦେଖ।
ଇୟରିଙ୍ଗସ୍ ତାଙ୍କର ରହିଯାଇଛି, ତ ମା ଇୟରିଙ୍ଗସ୍ ପିନ୍ଧୁଛନ୍ତି। ଇୟରିଙ୍ଗସ୍ ପିନ୍ଧି ସାରିଲା ପରେ ତାପରେ ଆମେ ଯିବା।
ଯିବା।
ତ ଏଠି ଅଛନ୍ତି ଆମର
ଆଉ ଜଣେ ସେଠି ଡାକୁଛନ୍ତି, ଆସ। ଭାଇ କଣ କହିଲେ ଶୁଣ, ହସ ଲାଗିଲା। ମା ପୁଅ ପୁରା ଡ୍ୟାନ୍ସ କରି କରି ଯାଉଛନ୍ତି।
ମାମାଙ୍କ ବାର୍ଥଡେ ଆଜି, ତ ସେଥିପାଇଁ ଆମେ ଡ୍ୟାନ୍ସ କରୁଛୁ। ୟୋ ୟୋ ହନି ସିଂହ। ଚାଲ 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 ଚାଲ। ମାମା, ଆସ୍ତେ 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 ମାମା, ଆସ୍ତେ ଆସ୍ତେ ଆସ୍ତେ।
ଚାଲିଛନ୍ତି ମା ପୁଅ। ଏଇଟା ହଉଛି ଆମ ସେଟ୍। ଏଇ ଆଖି ପୁଣି ବନ୍ଦ ହେଲା।
ସେଟା ଦେଖ, ସେଟା ସେଟା ସେଠି କର।
ଏଇଟା ହଉଛି ଆମ ସେଟ୍। ଏଇଟା ହଉଛି ଆମ ଘର। ଆମ ଘରେ ଆଜି ଅପାଙ୍କର ବର୍ଥଡେ ସେଲିବ୍ରେସନ ହବ। ଏଇ ଆସୁଛନ୍ତି।
କହିବ।
ଇଏ ହଉଛନ୍ତି ଆମର ବଡ ମା।
Hi guys. ତାହେଲେ ତମର କଣ କଥା ହବ କୁହ? ତମେ ବାଛି ତମେ ଜାଗା।
ଭାଇ କରୁଛନ୍ତି, ଦେଇଦେବେ।
ଆରେ ଜିନିଷ ଗୋଟେ।
ଏଇ ମଲମଟା ଦେବି।
ଆମର
ମୋ ପାଇଁ ମୁଁ ଦୁନିଆ କଥା ଶୁଣିଲି।
ଟିକେ ଜୋରେ ଡାକିଦେଲ, ଟିକେ ଚିଲେଇଦେଲ।
ତୁ ଆସୁନ ବୋଲି।
ଏ ତ୍ରିଲୋଚନ ଭାଇ! ଆମେ ଦିଟାରୁ
ଏ ତିନିଟା ତୋର ଲୋଚନ।
ପ୍ରୟାସ ସାର୍ଙ୍କୁ ଫୋନ କରିଦଉନୁ। ପ୍ରୟାସ।
ଦେଖିବା କେତେଟା ଡେରି ଏମିତି କରନ୍ତୁ।
କରନ୍ତୁନି, ଭଲ ନୁହଁ।
ଶୁଣୁ, ତୁ ଗୋଟେ କାମ କର, ଗୋଟିଏ କ୍ୟାଣ୍ଡେଲରେ ନିଆଁ ଲଗେଇଦେ, ସେ ଏମିତି ଜଳୁଥିବ ଯେ।
Happy birthday to you. Happy birthday to you. Happy birthday to you. Happy birthday to you.
ହଁ, ଆଳତି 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 ଆଳତି।
Silent, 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 silent ରୁହ। ସେ ଗୀତ ବୋଲୁଛି।
ଅତି ଖୁସିରେ ଏକ୍ସାଇଟେଡ 1200 ପଡ଼ିଲେ।
ସିଏ ବୋଲୁଛି।
ଯୁଗ ଯୁଗ ଜିଓ।
ମୁଁ ସମସ୍ତଙ୍କ ବର୍ଥଡେରେ ହୁଳହୁଳି ପକାଏ, ଆଜି କିଏ ମୋ ଭଳିଆ ଜଣେ ବାହାରିଲା।
ମୁଁ ପକେଇଛି ବା।
କାଇଁ ଗଲା ଶାଢୀ ଶାଢୀ।
ଆମ ବର୍ଥଡେ
4 ବର୍ଷ, 4 ବର୍ଷ ଧନ।
ବର୍ତ୍ତମାନ ଯିଏ ଯାହା ଖାଇବାକୁ ଚାହୁଁଛ ଖାଇଦିଅ, ଆଉ ଟିକେ ପରେ ମିଳିବନି।
ଭୋଗ ଖାଇଲା, ଚପଲ ଫପଲ ଖୋଲିଦେଲି।
ମୁଁ
ଅଣ୍ଡା ମୁଣ୍ଡ
ହାତଟା ପାଇଁ ହାତଟା।
ଘୁଗୁନି ଘୁଗୁନି।
ହଉଛି।
ଯାଉନ ତମର ବାହାରିବ ମୋର।
ବାହାରି।
ସାର୍, ସୂର୍ଯ୍ୟ ଦେବତା ଦେଖନ୍ତୁ, ବର୍ଷା ବର୍ଷା ଉଠେଇଛି, ସୂର୍ଯ୍ୟ ଦେବତା ଆକାଶରେ ଉଠିକି ପଳେଇ ଆସିଛନ୍ତି।
ଆରେ କେକ୍ କଣ ପକେଟରେ ଭର୍ତ୍ତି କରିଦିଅ।
ଚାଲ ଚାଲ, ଆମ ଟେଲିକାଷ୍ଟ ଟିମ୍ ଅଛି।
ନଉଛି ବା, ନଉଛି।
କାଟିଦେବି ସେଗୁଡ଼ା।
ବନ୍ଦ ହଉନି ଯେ।
60 ମିନିଟ୍ ବାଜିବ ବା।
60 ମିନିଟ୍।
60 ଟଙ୍କା। ସିଏ ଯାଇଛି ଆରେ ବାଟେଇ ପଇଲାଣି ଏ ବୋଉ।
ସବୁଠି ଏଇଆ କଲା, ଛାଡ, ମାଫ କରିଦିଅ, ଛାଡ।
ତମେ ତ ଭିତରେ
ଭଗବାନଙ୍କୁ ଡାକୁଛି।
ନାଇଁ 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 ନାଇଁ।
ଚାଲ।
ସେ ବନ୍ଦ କରୁଛି, ତା ଗଲା ପାରିଲାନି, ପଳେଇଲା।
ଆରେ କେକ୍ ମୁଣ୍ଡିଆ ମାରିକି ଖାଉଛି।
କେତେଟା ଖାଇଲୁଣି କହିଲୁ? ସତ କହ, ସତ କହିବୁ। ଏବେ ଘରେ ପାଞ୍ଚଟା ଛଅଟା ଖଣ୍ଡେ ଖାଇଛି।
ପଶୁନି।
ଆରେ ଝାଡା ହେଇଯିବ ରେ।
ମାନେ କେକ୍ ଖାଇବ ବୋଲି ଥାଳିଆ ନେଇକି ଆଇଛି। ମୁହଁକୁ ଲଜ୍ଜା ନାହିଁ ରେ।
ଏଇଠି ରଖିଲେ ସମସ୍ତେ ଖଣ୍ଡେ ଖଣ୍ଡେ।
ଦେଖିଲ, ବୁଲାବାରେ ଟିକେ ମୁଁ ଖାଇବା ପାଇଁ ଆଣିଛି, ସମସ୍ତେ ଗୋଟେ ଥୁଆ ତ ସବୁ ଖାଇବେ, ମତେ ଗୋଟେ ବେଜିତ କରିଦଉଛନ୍ତି।
ଓହୋ, ଆଚ୍ଛା।
ଖାଇବେ, ସେ ଖାଇବେ ସବୁ ଏକଲା ସେ ଖାଇବେ।
ହଁ, ମୁଁ ଖାଇଦେବି ତ ଖୁସିରେ ଆଉ।
ଆଜ୍ଞା, କେକ୍ କଟା ସରିଲା ପରେ ମାଡ଼ ଗୋଡି ହଉଛନ୍ତି କେକ୍ ଖାଇବା ପାଇଁ। ମାନେ 10 ଦିନ ନ ଖାଇଲା ଭଳିଆ ହଉଛନ୍ତି। ଆଉ ଏଇଠି ଆଣ୍ଟି କହୁଛନ୍ତି, ଯାହା ହଉଛ ହେଇଯାଉ, ମୁଁ ଖାଲି ଦେଖେ।
ଆମେ ଦିଟା ଛୁଆ ଟୋଟାଲି ଚାଖିନୁ କେମିତି
ଟେଷ୍ଟ କଣ ବି ଆମେ
ଜାଣିନୁ।
ଏଇ ଦିଟା ଛୁଆ ଦେଲ। ଇଏ ଟୋଟାଲ ଖାଇଛି। ଖାଇଛୁ କେତେ ଖାଇଲାନି ତ
ଜନ୍ମଦିନ ଦିନ କେମିତି ବିକଳଙ୍କ ଭଳିଆ ହଉଛନ୍ତି ଦେଖ। ମାନେ ଯାହାର ବର୍ଥଡେ ସିଏ ଖାଉ ନ ଖାଉ, ଆମେ ଆଗ ଖାଇବୁ।
ଆମେ ଆଗ ଖାଇବୁ।
ଏପର୍ଯ୍ୟନ୍ତ ଲଞ୍ଚ ଖାଇନି।
ଲଞ୍ଚ ଖାଇନ ନା?
4ଟା ବାଜିଲାଣି।
ଏ ବୋ।
ନା, ଆଉ କେକ୍ ଖାଇପାରିବିନି।
ବହୁତ କିଏ କାଟିବ? ମୁଁ କାଟିପାରିବିନି।
ଦିଅ, ମୁଁ କାଟି ଦଉଛି।